ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଆମେ ଆସି ପହଞ୍ଚି ସାରିଛୁ ମାମୁଁ ଶ୍ୱଶୁରଙ୍କର ଗାଁ। ଇଏ ହେଉଛି ସେଇ ମାମୁଁ ଶ୍ୱଶୁରଙ୍କର ଝିଅ, ସାନ ନଣନ୍ଦ। ତାକୁ ତ ଆପଣ ଦେଖିଥିବେ, ଜାଣିଥିବେ। ସିଏ ଆମକୁ ନେଇଛନ୍ତି ତାଙ୍କ ଗାଁ ବୁଲିବା ପାଇଁ। ସେପଟେ ଆମେ କେନାଲକୁ ଯାଇଥିଲୁ। ତ ତାଙ୍କର ବାଡ଼ି ଏଗୁଡ଼ାକ ସବୁ ଦେଖୁଛନ୍ତି ତ, ଗାଁ ପାଣି ପବନ ହିଁ ବହୁତ ଅଲଗା। ତ କହିଲେ, ଚାଲ ଭାଉଜ, ଆମ ଗାଁ ଦେଖିକି ଆସିବ ବୋଲି ମୋତେ ଟାଣି ନେଇଥିଲେ। ତ ମୁଁ ଆସିଲା ବେଳେ କିଛି ବି ଭିଡ଼ିଓ ବନେଇ ନଥିଲି ମୁଁ, କ'ଣ ପାଇଁ ନା ମୁଁ ସାର୍ଙ୍କ ଉପରେ ରାଗି ଯାଇଥିଲି, ତାଙ୍କେ ମୋ ଉପରେ ଚିଡ଼ଚିଡ଼ି ହେଇଥିଲେ ବୋଲି। ଦେଖନ୍ତୁ, ବୁଲେଇ ଆଣି ସାରିଲେଣି ମୋତେ। ଏମିତି ଏଇଠି ସମସ୍ତେ ମାଇଁମାନେ ଛିଡ଼ା ହେଇଛନ୍ତି। ସମସ୍ତେ ମାଇଁ ଶାଶୁ ହେବେ। ସମସ୍ତଙ୍କୁ ନେଇକି ହେଇସାରିଲିଣି ମୁଁ। ତ ବହୁତ ଖୁସି ଅଛନ୍ତି ସମସ୍ତେ, ବୋହୂ ପିଲା ଆସିଛି ବୋଲି। ତ ବୋହୂମାନେ ବୋହୂ ପିଲା ଭଳି ରହିବାକୁ ପଡ଼ିବ। ସମସ୍ତେ ବହୁତ ଖୁସି ମଧ୍ୟ ଅଛନ୍ତି। ଏଇଠି ହେଉଛନ୍ତି ଆମର ମାଇଁ ଶାଶୁ, ଯାହା ଘରକୁ ଆମେ ଆସିଛୁ। ତ ଏବେ ଆମେ ଯିବା ପାଇଁ ବାହାରି ପଡ଼ିଲୁଣୁ। ରହିବା ପାଇଁ ବାଧ୍ୟ କରୁଥିଲେ, ରହିପାରିଲୁନି। ଦେଖନ୍ତୁ କ'ଣ କ'ଣ ସବୁ ବେଡ଼ିଂ ପତ୍ର ବାନ୍ଧିଛନ୍ତି, ପନିପରିବା, ଆଚାର, ଅନ୍ଦନା ପତ୍ର। ମୁଁ ଆପଣମାନଙ୍କୁ ପଛେ ମୁଁ ଦେଖେଇବି। ଅନ୍ଦନା ପତ୍ର ମୋ ହାତରେ ଲଗେଇକି ଦେଖିବି। ତ ଦେଖନ୍ତୁ, ଆମେ ଏବେ ଯିବା ପାଇଁ ରେଡ଼ି ହେଉଛୁ। ତ ରହିବା ପାଇଁ ବାଧ୍ୟ କଲେ, କିନ୍ତୁ ରହି ହେଲାନି, ଘରେ ବହୁତ କାମ ଅଛି। ଏ ହେଉଛନ୍ତି ଆଉ ଗୋଟେ ବଡ଼ ନଣନ୍ଦଙ୍କର ଝିଅ, ତାଙ୍କ ମାମା ବାହାରେ ରହୁଛନ୍ତି। ତ ଆମେ ଫାଇନାଲି ବାହାରି ପଡ଼ିଲୁ ଆସିବା ପାଇଁ। ଦେଖନ୍ତୁ, ମୁଁ ଘରକୁ ଆସିଲି, ସନ୍ଧ୍ୟାର ଟିଫିନ୍ ମାନ ବ୍ୟବସ୍ଥା କରିନେଇଛି। ଚାଉମିନ୍ ଦେଖନ୍ତୁ, ଗୋଟିଏ ଅଧା ପ୍ୟାକେଟ୍ ମୁଁ ବନେଇଛି। ଘରକୁ ଜଣେ ଗେଷ୍ଟ ଆସିବେ ବୋଲି କହିଛନ୍ତି, ତାଙ୍କରି ପାଇଁ। ତ ମୁଁ ପନିର, ମିକ୍ସ ପନିର, ଗାଜର ଥିଲା, ମୁଁ ଗାଜର ପନିର ଆଗ ପକାଉଛି, ମୋର ଆଉ କିଛି ବି ଭେଜିଟେବୁଲ୍ ନାହିଁ। ତ ଦେଖନ୍ତୁ, ଟମାଟୋ, ପ୍ରଥମେ ଟମାଟୋଟା ମୁଁ କାଟି ନେଉଛି ଭଲସେ। ଦେଖନ୍ତୁ, କଞ୍ଚା ଲଙ୍କା, ଟମାଟୋ। ମୁଁ ସେପଟେ ଚାଉମିନ୍ ମଧ୍ୟ ସିଝେଇବା ପାଇଁ ବସେଇ ଦେଇଛି। ତ ମୁଁ ପିଆଜ ସବୁ କାଟିକି ରେଡ଼ି କରିଦେଉଛି ସେପଟେ ଚାଉମିନ୍ ହେଲା ଭିତରେ। ଝିଅମାନେ ଟିକେ ରେଡ଼ି ଟାଇମ୍ ଲାଗେ ନା, ଲାଗିଲେ ହଜବେଣ୍ଡ ମାନେ ନା ତାଙ୍କେ ପ୍ୟାଣ୍ଟ ସାର୍ଟ ଗଳେଇକି 2 ମିନିଟ୍ରେ ବାହାରି ପଡ଼ନ୍ତି, କିନ୍ତୁ ଶାଢ଼ୀ ଫାଢ଼ୀ ପିନ୍ଧିଲା ଟିକେ ସମୟ ଲାଗେ ନା। ଆପଣମାନେ କ'ଣ ରେଡ଼ି ହେଲା ଟାଇମ୍ ଲାଗେନି? ସମସ୍ତେ ହଜବେଣ୍ଡ ଗୋଟିଏ ପ୍ରକାର, ଖାଲି ରେଡ଼ି ହେଉଛ, ରେଡ଼ି ହେଉଛ, କ'ଣ ରେଡ଼ି? ଆହୁରି ମେକଅପ୍ ହେଉନି, ଖାଲି ଶାଢ଼ୀ ପିନ୍ଧିକି ବାହାରିବା ପାଇଁ ଏତେ ଗିଜି ଗିଜି ହେଉଛନ୍ତି। ଦେଖନ୍ତୁ, ମୁଁ ଏଠି ଗାଜର ଫାଜର ସବୁ ମୁଁ କାଟିଦେଲିଣି। ଫାଇନାଲି ସବୁ କଟା ସରିଲାଣି। ଚାଲନ୍ତୁ, ଏବେ ବନେଇବା, ଚାଉମିନ୍ ବନେଇବା ପାଇଁ ଯିବା। ତ ମୁଁ ଚାଉମିନ୍ ଗୁଡ଼ାକ ସବୁ ମୁଁ ସିଝେଇ ସାରିଲିଣି, ହେଇସାରିଲାଣି। ମୁଁ ସବୁ ପାଣି ଗୁଡ଼ାକ ସବୁ ଛାଣି ଦେଇଛି। ମୁଁ ଟିକେ ତେଲ ମୁଁ ପକାଇ ନେଉଛି, କ'ଣ ପାଇଁ ନା ଚାଉମିନ୍ କେହି କାହାକୁ ଲାଗିବନି। ଚାଉମିନ୍ ପ୍ରୋସେସ୍ ତ ଆପଣମାନେ ଜାଣିଥିବେ, ତଥାପି ମୁଁ ବନେଇଲେ ତ ମୁଁ ଦେଖେଇ ନେଉଛି। ମୁଁ ଏ ପ୍ରକାର କରେ। କିନ୍ତୁ ପ୍ରଥମେ ତେଲ ଦେଇଦେବେ କରେଇରେ। ତେଲ ଗରମ ହେଇଗଲା ପରେ ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କା ନେଇଥିଲି, କଞ୍ଚା ଲଙ୍କା ମୁଁ ପକାଇ ନେଲି। ଟିକେ ଚଟକିଗଲା ପରେ ମୁଁ ପିଆଜ ଗୁଡ଼ାକ ପକାଇ ନେଲି। କାଟି ରଖିଥିଲି କ୍ୟାରଟ୍, ସେଗୁଡ଼ା ମଧ୍ୟ ମିକ୍ସ କରିଦେଲି। କରିଦେବା। ଟିକେ ଗାଜର ଟିକେ ହେବା ପାଇଁ ସମୟ ଲାଗେ। ତ ମୁଁ ସେଥିରେ ପକାଇନେଲି ଟମାଟୋ। ପ୍ରଥମେ ଟମାଟୋ ପକାଇଲେ କ'ଣ ନା ଗାଜର ଯାହା ଖଟା ଯୋଗୁଁ ଦେଇକି ହେବନି, ତ ସେଥିପାଇଁ ମୁଁ ପ୍ରଥମେ ଟମାଟୋ ପକାଇ ନେଲି। ଟମାଟୋ ପରେ ମୁଁ ଟିକେ ପାଣି ପକାଇ ନେବି, କାରଣ ବେଶୀ ତେଲରେ ମୁଁ ବେଶୀ ଯଦି ପକାଏ ମାନେ ସାର୍ ରାଗନ୍ତି, ତାଙ୍କର ବିପି ଡାଇବେଟିସ୍ ସବୁ ଅଛି ନା। ତ ମୁଁ ସେଥିପାଇଁ ଟିକେ ପାଣି ପକାଇ ନେଉଛି। ମୁଁ କିଛି ହଳଦୀ ପାଉଡ଼ର ମୁଁ ପକାଇ ନେଲି। ତ ପିଲାମାନେ ଖାଇବେ। ମୁଁ ଲଙ୍କା ପାଉଡ଼ର ମଧ୍ୟ ପକାଉନି, ଆପଣ ଚାହିଁଲେ ଲଙ୍କା ପାଉଡ଼ର ପକାଇ ପାରିବେ କଲର୍ ଆସିବା ପାଇଁ। ମୋତେ ଖାଲି ଗରମ ମସଲା ପାଉଡ଼ର ଟିକେ ମୁଁ ଆଡ଼୍ କରିନେଲି, ଅଳ୍ପ ଟିକେ। ଦେଖନ୍ତୁ, ଆମ ଟମାଟୋ ଗାଜର ଭଲସେ ସିଝିଗଲାଣି। ତ ମୁଁ ପନିର ଗୁଡ଼ା କାଟିଥିଲି ନା, ମୁଁ କାଟିକିରି ପିସ୍ ପିସ୍ କରି ପକାଏନି, ଏମିତି ମୁଁ ଟିକେ ହାତରେ ମନ୍ଥି ଦିଏ।
ମାନେ ଏମିତି ପକାଇଲେ ଛୁଆମାନଙ୍କୁ ମୋର ବହୁତ ପସନ୍ଦ। କାଟିଦେଲେ କ'ଣ ପିସ୍ ପିସ୍ ହେଇଯାଏ ନା, ତ ତରକାରୀ ଭଳିଆ ମାନେ ପସନ୍ଦ କରନ୍ତିନି। ମୁଁ ସେଥିପାଇଁ ଟିକେ ମନ୍ଥି ଦିଏ ହାତରେ। ଏବଂ କିଛି ସଲ୍ଟ ନେଇଗଲି ଏଥିରେ। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ନେବେ। କିନ୍ତୁ ମୁଁ ସେଥିରେ ଚାଉମିନରେ କିଛି ମୁଁ ତେଲ ଦେଇଥିଲି, ବର୍ତ୍ତମାନ କିଛି ଲୁଣ ସେଥିରେ ମୁଁ ପକାଇ ନେଉଛି। ଧ୍ୟାନ ରଖିବେ, ଆପଣ ମସଲାରେ ମଧ୍ୟ ଆପଣ ପକାଇଥିଲେ। ତ ଏଠି ଦେଖନ୍ତୁ, ମୁଁ ଚାଉମିନ ମସଲା ଗୋଟେ ପ୍ୟାକେଟ୍ ନେଇଛି। ଏଇଟା ନା ବହୁତ ତାର ସ୍ମେଲ୍ ବି ବହୁତ ଭଲ, ତାର ଟେଷ୍ଟି ମଧ୍ୟ ବହୁତ ଭଲ ଲାଗେ। ତ ଆପଣ ଚାହିଁଲେ ଏଇଟା ଚାଉମିନ ଆଣି ପକାଇ ପାରିବେ। ଦେଖନ୍ତୁ, ମୁଁ ଏଥିରେ ଚାଉମିନ ଗୁଡ଼ାକ ସବୁ ମିକ୍ସ କରିଦେଉଛି। ଅଳ୍ପ ଅଳ୍ପ ସବୁ ମିକ୍ସ କରିଦେବେ। ଟିକେ ଅଧିକ ବନେଇଛି, ପିଲାମାନେ ଆସିଲେ ପିଲାମାନେ ବି ଖାଇବେ। ଭଲସେ ମିକ୍ସ କରିଦେବାକୁ। ମୁଁ ଚାଉମିନ ପାଇଁ ଟିକେ ବଡ଼ କରେଇ ମୁଁ ଅଲଗା ଆଣିଛି। ମୁଁ ଏଥିରେ ହିଁ ଅଣ୍ଡା ବି କରେ, ଏଥିରେ ଖାଲି ଚାଉମିନ ବି ମୁଁ କରେ ଏଥିରେ। ମଙ୍ଗଳବାର ମୁଁ ଆମିଷ ଖାଏନି, କିନ୍ତୁ ମୁଁ ସେଇ କରେଇରେ ମୁଁ ମଙ୍ଗଳବାର କି ଶୁକ୍ରବାର ମୁଁ ଆମିଷ ଖାଏନି, କିନ୍ତୁ ମୁଁ ସେଇ କରେଇରେ ମୁଁ ବନେଇ ଦିଏ। ପୂଜା ବିଧି ଦିନ ମୁଁ ସେଇ କରେଇରେ ବନାଏନି। ଦେଖନ୍ତୁ, ଆମର ହେଇ ଆସିଲାଣି। ତ ମୋର ଚାଉମିନ ପାଇଁ ଗୋଟିଏ କରେଇ, ଅଳ୍ପ କଲେ ମୁଁ ଛୋଟ କରେଇରେ କରେ, ନହେଲେ ମୋତେ ଏଥିରେ କଲେ ମିକ୍ସ କରିବାକୁ ଭଲସେ ଘାଣ୍ଟିବାକୁ ସୁବିଧା ହୁଏ। ଦେଖନ୍ତୁ, ହେଇସାରିଲାଣି। ସକାଳେ ଏତେ ଗିଜି ଗିଜି ହେଉଥିଲେ ନା, ଦେଖନ୍ତୁ, ଏବେ ତାଙ୍କରି ପାଇଁ ଆଉ ଚାଉମିନ ନେଇକି ଯିବାକୁ ପଡ଼ୁଛି ମୋତେ। ତ କ'ଣ କରିବା, ସବୁ ସ୍ତ୍ରୀମାନଙ୍କର ତ ସେଇ କାମ, ଗାଳି ଶୁଣିବେ, ସେଇ କିଛି ସମୟ ରାଗିବେ, ପୁଣି ଆଉଥରେ ରାଗ କୁଆଡ଼େ ନର୍ମାଲ୍ ହେଇଯିବ। ଚାଲନ୍ତୁ ଦେବା ଖାଇବେ। ତ ମୁଁ ଆଜି ଟିକେ ଭିଡ଼ିଓ ଟିକେ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିନେବେ। Bye bye.